ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁ ଚ୍ୟାନେଲରେ ଆପଣମାନେ ଦଶମ ଶ୍ରେଣୀର ଆଲଜେବ୍ରା ଏବଂ ଜିଓମେଟ୍ରିର ସମସ୍ତ ଚାପ୍ଟରକୁ 5 ମାସ ବା 150ଟି କ୍ଲାସ୍ ମଧ୍ୟରେ ଆପଣମାନେ ନିଜେ ବୁଝି ଅନ୍ୟମାନଙ୍କୁ ବୁଝେଇଲା ଭଳି ନୂତନ ଓ ସରଳ ପ୍ରଣାଳୀ ଦ୍ୱାରା ସମାଧାନ କରାଯିବ। ଆସନ୍ତୁ ଆମେ ଯିବା ଆପଣଙ୍କର ପ୍ରଥମ ଚାପ୍ଟର ଆଲଜେବ୍ରାର ସରଳ ସହ ସମୀକରଣ। ସରଳ ସହ ସମୀକରଣ ଆଗ ଆମେ ବୁଝିବା ସରଳ ସମୀକରଣ କ'ଣ। ସରଳ ସମୀକରଣ କହିଲେ ସାଧାରଣତଃ ଏକଘାତୀ ସମୀକରଣକୁ ଆମେ ସରଳ ସମୀକରଣ ବୋଲି କହିଥାଉ। ଏକଘାତୀ ଅର୍ଥାତ୍ ଘାତ ଯାହାର ଏକ ଥିବ। ପଲିନୋମିଆଲରେ ଆମେ ପଢ଼ିଛେ ଏକଘାତୀ ପଲିନୋମିଆଲ, ଦ୍ୱିଘାତୀ ପଲିନୋମିଆଲ, ତ୍ରିଘାତୀ ପଲିନୋମିଆଲ। ତେଣୁ ସେଇ ଏକଘାତୀ ପଲିନୋମିଆଲକୁ ସମୀକରଣ ମାଧ୍ୟମରେ ପ୍ରକାଶ କଲେ ତାକୁ ଆମେ କହିବା ଏକଘାତୀ ସମୀକରଣ। ଯେମିତି ମୁଁ ଲେଖୁଛି 2x plus 6 is equal to 0, 2x plus 6 is equal to 0, ଯେଉଁଠାରେ ଆମର ଅଜ୍ଞାତ ରାଶି ହେଉଛି x ଏବଂ ଯାହାର ଘାତ ଏଠି କିଛି ନାହିଁ, ଅଦୃଶ୍ୟ, ଅର୍ଥାତ୍ 1। ଏଠି ମନେ ରଖିବା, ଏକକୁ ମୋ ମତରେ ମୁଁ ଗୋଟେ ଅଦୃଶ୍ୟ ପଦ ବୋଲି କୁହେ। କାହିଁକି କୁହେ? କାରଣ ଏକ ଗୁଣନ ଦେଖାଯାଏ ନାହିଁ, ଏକ ହରଣ ବି ଦେଖାଯାଏ ନାହିଁ, ଏକ ଘାତ ବି ଦେଖାଯାଏ ନାହିଁ। ତେଣୁ ଏକ ହେଉଛି ଅଦୃଶ୍ୟ ପଦ, ଯେଉଁଠାରେ ଘାତ କିଛି ନାହିଁ, ଅର୍ଥାତ୍ ଘାତ ଏକ ଅଛି। ତ ଆକୁ ଆମେ ସମାଧାନ କରିବା। ଗୋଟେ ସାଧାରଣ ମନେ ରଖିବା, ଆଗ ଏଇ ସରଳ ସମୀକରଣଟିକୁ ଆମେ ସମାଧାନ କରିବା। ଗୋଟେ ସମୀକରଣକୁ ସମାଧାନ କରିବା ଅର୍ଥାତ ତାର ଅଜ୍ଞାତ ରାଶିର ମୂଳଟିକୁ ଆମେ ନିର୍ଣ୍ଣୟ କରିବା। ତେଣୁ ଏଠାରେ ଅଜ୍ଞାତ ରାଶି ଏକ୍ସ, ଏକ୍ସର ମୂଲ୍ୟ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସର ମୂଲ୍ୟ ବାହାର କରିବା, ସମୀକରଣ ଅର୍ଥାତ ସମୀକରଣର ଉଭୟ ପାର୍ଶ୍ୱ ସଦାସର୍ବଦା ସମାନ। ତେଣୁ ଆମେ ଏକ୍ସର ମୂଲ୍ୟ ବାହାର କରିବାକୁ ହେଲେ ଏଠି ପ୍ଲସ୍ ସିକ୍ସକୁ ଆମକୁ ବାଦ ଦେବାକୁ ପଡ଼ିବ ଏବଂ ଦୁଇକି ବାଦ ଦେବାକୁ ପଡ଼ିବ। ତ ଆମେ କ'ଣ କରିବା? ମୁଁ ଲେଖିଲି 2x plus 6, plus ସିକ୍ସକୁ ବାଦ ଦେବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ମୁଁ ଲେଖିଲି ମାଇନସ୍ ସିକ୍ସ। ମୁଁ ବାମ ପାର୍ଶ୍ୱରେ କ'ଣ କଲି ନା 6 ଫେଳିଲି। ତ ଡାହାଣ ପାର୍ଶ୍ୱରେ ମଧ୍ୟ କ'ଣ କରିବି? 0 ମାଇନସ୍ ସିକ୍ସ। ଯାହା କରିବା ଆମେ ଉଭୟ ପାର୍ଶ୍ୱରେ କରିବା। ମୁଁ ପାର୍ଶ୍ୱ ପରିବର୍ତ୍ତନ ବତାଇଦେବି, ଟିକେ ଅପେକ୍ଷା କର, ଆଗ ବେସିକଟାକୁ ଆମେ ଜାଣିବା। ତ କ'ଣ ହେଲା ଏଠି ନା 2x is equal to minus 6। ବର୍ତ୍ତମାନ ଏକ୍ସର ମୂଲ୍ୟ ବାହାର କରିବାକୁ ହେଲେ ଆମକୁ 2କୁ ବାଦ ଦେବାକୁ ପଡ଼ିବ। ଏଠି 2x କହିଲେ ଆମେ କ'ଣ ବୁଝୁଛେ? 2x means ହେଉଛି 2 ଇଣ୍ଟୁ ଏକ୍ସ, ଅର୍ଥାତ୍ 2 ଏକ୍ସ ସହିତ ଗୁଣନ ପ୍ରକ୍ରିୟାରେ ଅଛି। ତ ଗୁଣନ ପ୍ରକ୍ରିୟାରେ ଅଛି 2, ତାକୁ ଆମେ ବାଦ ଦେବାକୁ ହେଲେ କ'ଣ କରିବାକୁ ପଡ଼ିବ ନା 2 ହରିବାକୁ ପଡ଼ିବ। ଚାଲ, implies that ନା 2x by 2 is equal to minus 6 by 2। ମୁଁ ବୋଥ୍ ସାଇଡ଼୍ରେ ସେୟା କଲି, ଲେଫ୍ଟ ସାଇଡ଼୍ରେ 2 ହରିଲି, ରାଇଟ୍ ସାଇଡ଼୍ରେ 2 ହରିଲି। ତ କ'ଣ ହେଲା ନା x is equal to minus ମୂଲ୍ୟ ପାଇଗଲେ। ଏଠି ବୁଝିବାର କହିବାର କଥା ହେଲା, ଏଠି ଦେଖିବା ମାଇନସ୍ ସିକ୍ସ, ରାଇଟ୍ ସାଇଡ଼୍ରେ କ'ଣ ହେଇଛି? Minus six. ଯଦି ଆକୁ ଆମେ ନ ଲେଖିକି ପ୍ଲସ୍ଟାକୁ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତେ କ'ଣ ହେଇଥାନ୍ତା? ପ୍ଲସ୍ ସିକ୍ସ ଯଦି ପାର୍ଶ୍ୱ ପରିବର୍ତ୍ତନ ଏଇଠି ଡାଇରେକ୍ଟ କରିଥାନ୍ତେ ତେବେ କ'ଣ ହେଇଥାନ୍ତା ନା 2x is equal to, ମୁଁ କହିଥାନ୍ତି ମୁଁ ପ୍ଲସ୍ ସିକ୍ସଟାକୁ ପାର୍ଶ୍ୱ ପରିବର୍ତ୍ତନ କରିବି, ଅର୍ଥାତ୍ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ନେବି। ତେବେ କ'ଣ ହେବ ନା ପ୍ଲସ୍କୁ ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେଲା ନା ମାଇନସ୍ ସିକ୍ସ। ଏଠି ସେମିତି ଗୁଣନ ଦୁଇକୁ ମୁଁ ଏଠି ପାର୍ଶ୍ୱ ପରିବର୍ତ୍ତନ କରିବି, ଡାଇରେକ୍ଟ କରିବି, ମୁଁ କହିବି x is equal to minus 6 by 2। ଗୋଟିଏ ମାନେ ଟିକେ ଶୀଘ୍ର କରିବା ପାଇଁକି। ତ କ'ଣ ହେଲା ନା ଗୁଣନ ଦୁଇ ପାର୍ଶ୍ୱ ପରିବର୍ତ୍ତନ ହେବାରୁ କ'ଣ ହେଲା ନା ହରଣ ଦୁଇ। ବୁଝି ହେଉଛି? ତେଣୁ ଆମେ ପାର୍ଶ୍ୱ ପରିବର୍ତ୍ତନର ନିୟମ କିଛି ମନେ ରଖିବା। ଯଦି ଆମେ ବାମ ପାର୍ଶ୍ୱରୁ ପ୍ଲସ୍କୁ ପାର୍ଶ୍ୱ ପରିବର୍ତ୍ତନ କରିବା ତେବେ କ'ଣ ହେବ? ସେଇଟା ମାଇନସ୍, ଅର୍ଥାତ ମାଇନସ୍କୁ ପାର୍ଶ୍ୱ ପରିବର୍ତ୍ତନ କଲେ ହେବ ପ୍ଲସ୍।
ଅର୍ଥାତ ଗୋଟିଏ ଚିହ୍ନ ତାର ବିପରୀତ ଚିହ୍ନ। ଆମେ ଜାଣିଛେ ପ୍ଲସ୍ର ବିପରୀତ ଚିହ୍ନ ହେଉଛି ମାଇନସ୍ ଏବଂ ମାଇନସ୍ର ବିପରୀତ ଚିହ୍ନ ହେଉଛି ପ୍ଲସ୍। ଗୁଣନର ବିପରୀତ ଚିହ୍ନ ହେଉଛି ହରଣ, ହରଣର ବିପରୀତ ଚିହ୍ନ ହେଉଛି ଗୁଣନ। ତ ଏଠି ଗୋଟେ କଥା ଆମେ ମନେ ରଖିବା, ଯେତେବେଳେ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ଚିହ୍ନ ତାର ବିପରୀତ ଚିହ୍ନ ହେଇଯିବ। ଅର୍ଥାତ୍ ମାଇନସ୍କୁ ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା ହେବ ପ୍ଲସ୍, ଯଦି ପ୍ଲସ୍କୁ ସରି, ଯଦି ହରଣକୁ ପାର୍ଶ୍ୱ ପରିବର୍ତ୍ତନ କରିବା ହେବ ଗୁଣନ, ଯଦି ଗୁଣନକୁ ପାର୍ଶ୍ୱ ପରିବର୍ତ୍ତନ କରିବା ହେବ ହରଣ। ତ ପାର୍ଶ୍ୱ ପରିବର୍ତ୍ତନ ଜାଣିଲେ, ସଂକ୍ଷିପ୍ତରେ ମଧ୍ୟ ଆମେ ଟିକେ ସମାଧାନ ଜାଣିଲେ। ଇଏ ହେଲା ଏକଘାତୀ ସମୀକରଣ, ଯେଉଁଟାକୁ ଆମେ ସରଳ ସମୀକରଣ ବୋଲି କହୁଛେ। ଏଇ ସରଳ ସମୀକରଣରେ ଆଉ ଗୋଟିଏ ମଝିରେ ଗୋଟେ ପଦ ଅଛି, କ'ଣ ଏଇଟା ନା ସହ ସମୀକରଣ। ସହ ସମୀକରଣ କାହାକୁ ଆମେ କହିବା? ସହ ସମୀକରଣ ଆମେ କାହାକୁ କହିବା? ଯେଉଁ ସମୀକରଣରେ ଦୁଇ ଗୋଟି ଅଜ୍ଞାତ ରାଶି ଥିବ, ସେ ସମୀକରଣକୁ ମୁଁ ଲେଖିଦେଉଛି, ଆଉ ଟିକେ କହୁଛି। ମନେକର ଲେଖିଲି 2x plus 3y minus 7 is equal to 0। ଲେଖିଲି ଗୋଟିଏ ସମୀକରଣ ଲେଖିଛି, ଗୋଟିଏ ସମୀକରଣ ଲେଖିଲି 2x plus 3y minus 7 is equal to 0। ଏଠାରେ ଅଜ୍ଞାତ ରାଶି x ଏବଂ y, ଉଭୟର ଘାତ କିଛି ନାହିଁ, ମାନେ 1। ତେଣୁ ଆମେ ଜାଣିଲେ ସେ ଘାତ ସଂଖ୍ୟା 1 ଏବଂ ଘାତ ସଂଖ୍ୟା 1 ହେଲେ, ମୁଁ କହିଥିଲି ଘାତ ଯେଉଁ ସମୀକରଣର ଘାତ 1 ତାକୁ ଆମେ ସରଳ ସମୀକରଣ ବୋଲି କହିବା। ଏହା ମଧ୍ୟ ଏକ ସରଳ ସମୀକରଣ, କିନ୍ତୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଦୁଇ ଅଜ୍ଞାତ ରାଶି ଥିବା ସରଳ ସମୀକରଣକୁ ସମାଧାନ କରିବାକୁ ହେଲେ ଆମକୁ ଆଉ ଗୋଟିଏ ସମୀକରଣର ଆବଶ୍ୟକତା ରହିଥାଏ। ତେଣୁ ସେଥିପାଇଁ କୁହାହେଲା, ଯେତେବେଳେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ଆମେ ସମାଧାନ କରିବା, ତା ସହିତ ଆଉ ଗୋଟିଏ ସମୀକରଣର ଆବଶ୍ୟକ ରହିଥାଏ। ତେଣୁ ସହ ସମୀକରଣ ଅର୍ଥାତ୍ ଦୁଇଟି ସମୀକରଣକୁ ନେଇକି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ସମାଧାନ କରିବାକୁ ହେଲେ ଆମକୁ ଦୁଇଟି ସମୀକରଣର ଆବଶ୍ୟକତା ରହିଥାଏ। ଏ ଯେଉଁ କହିଲା, ଯେତେବେଳେ ଦୁଇଟି ସମୀକରଣକୁ ନେଇକି ଆମେ ସମାଧାନ କରିବା, ତାକୁ ସହ ସମୀକରଣ ବୋଲି କୁହାଯାଏ। ଯେମିତି ମୁଁ ଲେଖିଲି ଇଏ ହେଲା ଦୁଇଟି ସମୀକରଣ, ଅର୍ଥାତ୍ ଏ ଦୁଇଟି ଯାକ ସମୀକରଣକୁ ଆମେ କହିବା ସରଳ ସହ ସମୀକରଣ। ତ ଆମେ ଯିବା ସରଳ ସହ ସମୀକରଣର ସମାଧାନକୁ ଯିବା। ସମାଧାନକୁ ଯିବା ପୂର୍ବରୁ ଆଗ ଦେଖିବା ତାର ଜ୍ୟାମିତିକ ପରିପ୍ରକାଶ। ଟିକେ ଆପଣମାନଙ୍କ ମଧ୍ୟରୁ ମୁଁ ଯଦି ଜଣକୁ କହିବି, ଆଉ ଇଏ ଦୁଇଟା ଆଗ ଏମିତି କହିବି, ଗୋଟେ ପିଲାଙ୍କୁ ମୁଁ ଡାକିବି, ମୁଁ କହିବି ଆজ ଦୁଇଟି ସରଳ ରେଖା ଅଙ୍କନ କରିବୁ, ହ୍ୱାଇଟ୍ ବୋର୍ଡ଼ ଉପରେ ଦୁଇଟି ସରଳ ରେଖା ଅଙ୍କନ କର। ସପୋଜ ଗୋଟେ ପିଲା ଆସିଲା, ମାଇଣ୍ଡଲି ଦୁଇଟି ସରଳ ରେଖା ସେ ଅଙ୍କନ କରିଗଲା, ଗୋଟିଏକୁ L1, ଗୋଟିଏକୁ L2 ନାଁ ଦେଲା। ସେ ଭିତରେ ମୁଁ ପିଲାମାନଙ୍କୁ ପଚାରିଲି ପୁଣି ଆପଣମାନଙ୍କ ମଧ୍ୟରୁ, ବର୍ତ୍ତମାନ ଦୁଇଟି ସରଳ ରେଖା ଅଙ୍କନ ହେଇଛି, ଏହା ଭିନ୍ନ, ଆ ଭିନ୍ନ, ଏ ଦୁଇଟି ସରଳ ରେଖା ଭିନ୍ନ, ଆଉ କିଏ ଦୁଇଟି ସରଳ ରେଖା ଅଙ୍କନ କରିପାରିବ କି? ଆପଣମାନେ ବି ଆସିଲେ, ସେଇ ମାଧ୍ୟମରୁ ଜଣେ ଆସିଲେ, ଆଉ ଜଣେ ଗଲେ, ଏଇଟାକୁ ମୁଁ ଗୋଟେ ଦେଇ ସେ ଆସିଲା। ଏଇଭଳି ସିଏ ଏକ ସରଳ ରେଖା ଦୁଇଟି ଅଙ୍କନ କଲା। ମୁଁ ପଚାରିବି ଏଠି ଭିନ୍ନ କ'ଣ ରହିଲା? ସେ କହିବେ ଯେ ସାର୍, ଏ ସରଳ ରେଖା ଦ୍ୱୟ ପରସ୍ପରକୁ ଛେଦ କରୁନଥିଲେ, କାରଣ ସମାନ୍ତର ଭାବରେ ରହିଥିଲେ। ଏ ସରଳ ରେଖା ଦ୍ୱୟ ପରସ୍ପରକୁ ଛେଦ କଲେ, ତେଣୁ ଏହାଠାରୁ ଏହା ଭିନ୍ନ ହେଲା। ପୁଣି ମୁଁ ପଚାରିବି, ଆଉ କିଛି ଭିନ୍ନ ସରଳ ରେଖା ଅଙ୍କନ, ଦୁଇଟି ସରଳ ରେଖା କିଏ ଅଙ୍କନ କରିପାରିବ କି? ଟିକେ ମୁଣ୍ଡ ଖେଳାଇବାକୁ ପଡ଼ିବ।
ଦୁଇ ପ୍ରକାର ତ ହେଇଗଲା। ଆଉ କିଛି କିଏ ଦୁଇଟା ସରଳ ରେଖା ଅଙ୍କନ କରିପାରିବ କି ଏଭଳି ନଥିବ, ମାନେ ପରସ୍ପର ଛେଦି ହୋଇନଥିବେ କି ସମାନ୍ତର ହୋଇନଥିବେ? ତ କ'ଣ ହେଇପାରିବ? ଏଇଟା ହେଲା। ଆଉ ଗୋଟିଏ ପିଲା ଆସିଲା, ସେ କହିଲା, ସାର୍, L1 ହେଉଛି। ପୁଣି କ'ଣ କଲା? ତାରି ଉପରେ ଗୋଟିଏ ଗାର ପକେଇଲା, କହିଲା, ସାର୍, ଏଇ ଗୋଟିକ ବି L। ଅର୍ଥାତ୍ L1 ଏବଂ L2 ଏକ ଅଭିନ୍ନ ଅଟେ। ତେଣୁ ଆଠୁ ଅଧିକ କିଛି ସରଳରେଖା ପରିପ୍ରକାଶ କରାଯାଇପାରିବ ନାହିଁ। ଦୁଇ ଗୋଟି ସରଳରେଖା ମଧ୍ୟ, ଯେହେତୁ ଦୁଇଟି ସମୀକରଣ ଆମର ରହୁଛି, ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ କହିଲେ ଏଇ ତିନୋଟି କଥା ହିଁ ହେଇପାରିବ। ଗୋଟେ ରହିଲା କ'ଣ ନା ପରସ୍ପର ଛେଦି ହେଇପାରିବେ, ପରସ୍ପର ସମାନ୍ତର ହେଇପାରିବେ କିମ୍ବା ଏକ ଅଭିନ୍ନ ହୋଇପାରିବେ। ତେଣୁ ଏଠି ଜ୍ୟାମିତିକ ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ କହିଲେ ତିନି ପ୍ରକାର। କ'ଣ ହେବ ନା ପରସ୍ପର ସମାନ୍ତର ହେଇପାରନ୍ତି, ପରସ୍ପର ଛେଦି ହେଇପାରନ୍ତି, ପରସ୍ପର ଏକ ଅଭିନ୍ନ ହେଇପାରନ୍ତି। ତ ଏଠି ମନେ ରଖ ଯେ ଆର ଅଛି, ଆମକୁ ଆଗକୁ ଗଲେ ଯେତେବେଳେ ଆମେ ପଢ଼ିବା ସହ ସମୀକରଣ ସମାଧାନର ସର୍ତ୍ତ, ଭେରି ଇମ୍ପୋର୍ଟାଣ୍ଟ ହେବ ଏବଂ ଆକୁ ଆମେ ଲେଖଚିତ୍ର ମାଧ୍ୟମରେ ମଧ୍ୟ ଏଇନା ପ୍ରକାଶ କରିବା। ତ ଆମେ ଏଠି ତିନିଟା କଥା ଉପରେ ମନେ ରଖିବା ଯେ ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ କ'ଣ ହେବ। ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ କ'ଣ ହେବ ନା ପରସ୍ପର ସମାନ୍ତର ହେଇପାରନ୍ତି, ପରସ୍ପର ଛେଦି ହେଇପାରନ୍ତି, ପରସ୍ପର ଏକ ଅଭିନ୍ନ ବି ହେଇପାରନ୍ତି। ଏ ତିନୋଟି କଥାକୁ ଭଲ ଭାବରେ ଟିକେ ମନେ ରଖିବ। ତ ଜ୍ୟାମିତିକ ପରିପ୍ରକାଶ କହିଲେ ତିନି ପ୍ରକାର କ'ଣ ନା ପରସ୍ପର ସମାନ୍ତର, ପରସ୍ପର ଛେଦି, ଏକ ଅଭିନ୍ନ। ଦୁଇଟା ଏକ ସରଳରେଖା ଏକ ଓ ଅଭିନ୍ନ। ତ ଆପରେ ଆମେ ଯିବା ଲେଖଚିତ୍ର ମାଧ୍ୟମରେ ଏଗୁଡ଼ିକୁ ସବୁ ପ୍ରୁଭ୍ କରିବା, ପ୍ରମାଣ କରିବା। ଅର୍ଥାତ୍ ସରଳ ସହ ସମୀକରଣର ଲେଖଚିତ୍ର ମାଧ୍ୟମରେ ଆମେ ସମାଧାନ କରିବା।